ଜୟ Shriram. ପୁଣି ଏକ ନୂଆ ଭିଡିଓରେ ଆପଣମାନଙ୍କ ସହ। ଆଜି ହଉଛି ଦୀପାବଳିର ଅବସର, ଯେହେତୁ ଖୁସି ଅବସରରେ ବାହାରିଲୁ ଟିକେ ବୁଲିବା ପାଇଁ। କୁଆଡେ ଯିବା? ଅଂଶୁପା ହ୍ରଦ, ଯୋଉଟା Cuttack ଜିଲ୍ଲାରେ ଯାଉଛି। ଆମେ ଦଶପଲ୍ଲାରୁ ବାହାରିଲୁ, ପାଖାପାଖି 100 kilometre ହବ। ତାହେଲେ ଏଇଟା ଆମେ ଅଛୁ ସିଧାମୂଳା ବ୍ରିଜଟାରେ, ଯୋଉଟା କି 35 kilometre ଆସିଲା ପରେ ଦଶପଲ୍ଲାଠାରୁ ଏ ବ୍ରିଜଟା ଅଛି, Mahanadi ଦେଖୁଥିବେ। ତାହେଲେ ଭାଇମାନେ ବାହାରିଛୁ 8 ଜଣ ଆମେ ଯିବା ପାଇଁ। ତାହେଲେ ସେଠାରେ ପହଞ୍ଚିଲେ ଦେଖିବା କେମିତି କଣ ପରିବେଶ ଅଛି। Ready? ଫୁଲ ବଲ, ଜୟ Shriram. ଚାଲ ମାଡି ଯିବା, ଯାତ୍ରା ଆରମ୍ଭ କରିବା।
ପାଖାପାଖି 100 kilometre ଯାତ୍ରା କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଅଂଶୁପା ହ୍ରଦ ନିକଟରେ। ଦେଖୁଥିବେ, ବହୁତ ବଢ଼ିଆ ପରିବେଶ ହେଉଛି, picnic କରିବା ପାଇଁ ସବୁ ସୁବିଧା ଅଛି। ଆସନ୍ତୁ, family ସହିତ ବୁଲନ୍ତୁ, ଏଠାରେ ମଜା ନିଅନ୍ତୁ। ତାପରେ ଏଠାରେ ଦେଖୁଥିବେ ଭିଡ଼ ଟିକେ କମ୍ ଅଛି, ଲୋକ ନାହାନ୍ତି, କାହିଁକିନା ନୂଆ ବର୍ଷକୁ ପ୍ରବଳ ଭିଡ଼ ହୁଏ। ତାପରେ ଏଇଟା ଯେଉଁଟା ଆମର Cuttack ଜିଲ୍ଲାରେ ଯାଉଛି, ପାଖାପାଖି 40 kilometre ହେବ Cuttack ଠାରୁ। ଆମେ Nayagarh ଦଶପଲ୍ଲାଠାରୁ ଆସିଲୁ, 100 kilometre ହେଇଗଲା। ତାପରେ ଏଇଭଳିଆ ରାସ୍ତାରୁ main ରୋଡ଼ରୁ ତଳକୁ ଆମକୁ କିଛି ବାଟ ଗଲା ପରେ ଯେଉଁଟା ପାର୍କଟା ଅଛି, ଅଂଶୁପା ପ୍ରକୃତି ଉଦ୍ୟାନ, ସେଇ ଭିତରକୁ ଯିବା। ଦେଖୁଥିବେ ଏଇଟାରେ ତ ଆମର ତଳକୁ ଆସିଲେ, ତାପରେ ଏପଟେ ଅଛି parking କରିବା ପାଇଁ ସୁବିଧା। ପାର୍କିଂର କିଛି ଅସୁବିଧା ନାହିଁ, ଏଠାରେ ଗାଡ଼ି parking କରିଦେବା। ତାପରେ ଆସୁ ଆସୁ ଏଇଠି ଆମର ଭାଇ ଜଣେ ବସିଛନ୍ତି, ସେ ticket କାଟିଦେବେ ଗାଡ଼ିର। ଏଠୁ ticket କାଟିଦେବା, ଗାଡ଼ିକୁ ଏଇଠି parking କରିଦେବା। ତାପରେ ଏଇ ଘରଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆମର କୋଉଟା park ଭିତରକୁ ଯିବା ପାଇଁ ticket ଏଇଠି କାଟିବା।
Park ଭିତରକୁ ଯୋଉଟା entry ରହୁଛି, 5 ବର୍ଷ ଉପରକୁ ticket କରାହେଉଛି, ସେଟା 20 ଟଙ୍କା ଲେଖାଏଁ ଜଣକ ପ୍ରତି। ଆଉ ଏଠି ଯୋଉଟା ଗାଡ଼ି ରଖିବେ, ସେଟା ଆମର two wheeler 10 ଟଙ୍କା ଲେଖାଏଁ, ଆଉ four ହ୍ୱିଲରକୁ, four wheeler ସବୁ ଅଲଗା ଅଲଗା ଅଛି, ବଡ଼ ଗାଡ଼ି ପ୍ରତି ତାର rate ଅଲଗା।
ତାହେଲେ ଆମେ ticket କାଟାକାଟି କାମଟା ସାରିଦେଲୁ। ତାପରେ ଏଠି ଅଂଶୁପା ଲେକ୍ର ଯେଉଁଟା sign board ମରା ହେଇଛି, ସବୁ ଲେଖା ହେଇଛି ଏଠି କ'ଣ କ'ଣ ଅଛି। ତାପରେ ମାନେ ଯେଉଁଟା ପକ୍ଷୀ କେଉଁଟା ଚିହ୍ନଟ କରାଯାଇଛି, ଏମାନେ ହେଲେ resident bird ଆମର। ଏଇଠି ଯେଉଁ ପକ୍ଷୀମାନେ ଦେଖାଯାଆନ୍ତି ତାଙ୍କର photo ସବୁ ମରାଯାଇଛି। ତାପରେ ଏମାନେ ଏଗୁଡ଼ା ଗଲେ ମାଇଗ୍ରେଟେଡ୍ bird, ଯେଉଁଟା ବିଦେଶୀ ପକ୍ଷୀ ଦେଖାଦିଅନ୍ତି ଶୀତ ଦିନେ, ସେଗୁଡ଼ା ପକ୍ଷୀ ଏଇଠି ଚିହ୍ନଟ କରି ତାଙ୍କ photo ମରା ହେଇଛି। ତାପରେ ଏମିତି କଥା ସବୁ। ଆଉ ତାପରେ park ଭିତରକୁ ଗଲାଠୁ ଆମେ ଦେଖିବା କେମିତି କ'ଣ ପରିବେଶ ଅଛି ନା କ'ଣ। ଚାଲନ୍ତୁ।
ଏବେ ଯୋଉଟା park ଭିତରକୁ entry ticket କାଟିଦେଲୁ 20 ଟଙ୍କା ଲେଖାଏଁ ଜଣଙ୍କ ପିଛା। ଆଉ Tapas ଆମର ଏଠି ବସିକି ବିକିଲାଣି Bengali.
ମୁଁ ବେପାରୀ। ଆରେ ପଶୁ ଏ ଜିନିଷଟା ହଁ।
ଆମେ ଯୋଉ ଆର ବର୍ଷ ପ୍ରବଳ
ନୌ Bihar.
ହଁ, ତାହେଲେ ଆମେ ଆସି ପହଞ୍ଚିଗଲୁ। ଏଇଟା entry କରିବା ଅଂଶୁପା ପ୍ରକୃତି ଉଦ୍ୟାନ ଭିତରେ, ଦେଖିବା ଭିତର ପରିବେଶ କେମିତି ଅଛି। Ready?
ଅଂଶୁପା ପ୍ରକୃତି ଉଦ୍ୟାନରେ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଉଦ୍ୟାନ ଭିତରେ କ'ଣ କ'ଣ ସବୁ ଅଛି ସବୁଆଡ଼େ ବୁଲେଇକି ଦେଖେଇଦେବି। ତାପରେ ଏଇ gate ପାଖକୁ ଆସିଲା ପରେ ଏଠାରେ ଟିକେଟକୁ check କରାଯାଉଛି। ଏଠି ଜଣେ ଭାଇ ଠିଆ ହେଇଛନ୍ତି, ସେ ଆମକୁ ticket ମାଗିଲେ, ତାଙ୍କୁ ticket ଟିକେ ଦେଖେଇଦେଲୁ। ଏବେ ଆଗକୁ ଯିବା ବୁଲିବା ପାଇଁ। ତାପରେ gate ପାଖକୁ ଡାହାଣ ପଟେ ଲାଗି ରହିଛି ବାଉଁଶ ବଣ, ସେଇଟା ଦେଖୁ ଦେଖୁ ତ ମନ ପାଇଗଲା। ସେଇଟା ଭିତରକୁ ଯିବା, ଆଗ ବୁଲି ଆସିବା।
ତାରେ ପାର୍କର ଭିତରକୁ ଆସିକି ଏଇଠି ଟିକେ ବସି ପଡିଲୁ, ହାଲିଆ ହେଇଯାଇଛୁ। ଓହୋ, କିନ୍ତୁ ଜାଗା ପରିବେଶଟା ବହୁତ ବଢିଆ ଦେଇଛି। ସବୁ ଆମର ବାଉଁଶ ଗଛ ମାନେ ଲାଗିଛି ଚାରିପଟେ।
କିଛି ବାଟ ଭିତରକୁ ଆସିଲା ପରେ ଏପଟେ ଡାହାଣ ପଟକୁ ଯିବା, ଯେଉଁଟାକି rock garden ଅଛି ଆଉ watch tower ଅଛି। ତାପରେ children's park ମଧ୍ୟ ଅଛି, ଯେଉଁଟାରେ ଅନେକ ଦୋଳି ପଡ଼ିଛି, ପିଲାମାନେ ଖେଳିପାରିବେ ଆଉ ବୋଟିଂର ସୁବିଧା ଅଛି।
Park ଭିତରେ ଏଇଭଳି ସବୁ ବାଉଁଶର ଘରମାନ ଦେଖିବାକୁ ମିଳିବ, ଯେଉଁଟାକୁ rest house କରାହେଇଛି। ଆଉ ଏପଟେ ରହିଲା boating zone. ଏଠି boating କରିପାରିବେ। Pedal boat ଅଛି, motor boat ଅଛି। Pedal ବୋଟ୍ର price ରହୁଛି 25 ଟଙ୍କା ଲେଖେ ଜଣକୁ, ଆଉ ଯେଉଁଟା motor boat ଅଛି ସେଇଟା ହେଲା 50 ଟଙ୍କା ଦୁଇ round. ଆଉ pedal ବୋଟ୍ଟା 20 minute ଯାଏଁ ଚଲେଇ ପାରିବେ। ତାପରେ ଏପଟେ ପାର୍କର ତଳେ ଯେଉଁ ପଥର ସବୁ ଥିଲା, ତା ଦେହରେ ସବୁ ଖୋଦେଇ କରିକି କାରୁକାର୍ଯ୍ୟମାନ କରାହେଇଛି।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. I'm losing almost all my energy. It's getting hard to talk to you, and I'm the only one who speaks. It's all.
ଆମେ ତିନି ଜଣ ପୁରା ପାର୍କଟାକୁ ବୁଲି ସାରିଲୁଣି, ହେଲେ ଆମର ଅଧା ଟୋକା ଏଇଠି ବସିଛନ୍ତି, ବସିକି ଏଇଠି photo shoot ଚଲେଇଛନ୍ତି।
କେତେ ପଛକୁ ଯିବାକୁ ପଡ଼ିବ ଜାଣିଛୁ ଭାଇ? ଭାଇ, ଇଆଡ଼େ ଟିକେ ଦେଖିଲା।
ତାହେଲେ ଆମର ଅଂଶୁପା ହ୍ରଦରେ ଯେଉଁଟା ପାର୍କଟା ଥିଲା, ଆଉ ଦେଖିଲୁ ତ ସବୁ ବୁଲାବୁଲି ଠିକ୍ ଠାକ୍ ଅଛି, ପରିବେଶ ବି ଠିକ୍ ଅଛି। ଆମକୁ ମୋତେ ତ ଭଲ ଲାଗିଲା। ତାପରେ ଭାଇମାନଙ୍କୁ ପଚାରିବା ଯେଉଁମାନେ ସାଙ୍ଗରେ ଆସିଛନ୍ତି କେମିତି ଲାଗିଲା। ଆଗ ଅଛନ୍ତି ସାମ୍ନାରେ ଦେଖୁଥିବେ ଯେଉଁ ଉଜ୍ଜଳ ଚେହେରାଟା, ସିଏ ହେଲେ ଲିଟୁ ଭାଇ, ପଚାରିବା।
Park ତ ବହୁତ ଭଲ ଲାଗିଲା।
ହଁ।
Park ଭଲ ଲାଗିଲା, ତା ସହିତ ଆମେ ଆସିଛେ ବୁଲିବାକୁ ଆଜି କୋଉଠିକି? ଆଜି ଆସିଛେ ଆମେ ଅଂଶୁପା ହ୍ରଦ।
ହଁ।
ଅଂଶୁପା ହ୍ରଦ ପାଣି ବିଶେଷ ନାହିଁ, ତଥାପି ବହୁତ ଭଲ ଲାଗୁଛି ଦେଖିବାକୁ, ମନୋରମା ଦୃଶ୍ୟ।
ହଁ ହଁ,
ପକ୍ଷୀ କାହିଁ ନାହାନ୍ତି, ଶୀତ ଦିନ ଆଉ ଟିକେ ହେଲେ ଆସିବେ ବୋଧେ।
ଆଉ ଟିକେ ଶୀତ ହେଲେ ଆସିବେ। ଆଉ ନାଇଁ, ଆଗରୁ କେବେ ଆସିଥିଲ ନା ନାଇଁ?
ହଁ, ପକ୍ଷୀ ଆଗରୁ ଆସିଥିଲି ପିଲାଦିନେ।
ଆଉ ଏବେ ବଡ଼ ହେଲା ପରେ ପ୍ରଥମ ଥର।
ହଁ, ବଡ଼ ହେଲା ପରେ first time ଏଇଟା ଆସିଲି।
ଆଚ୍ଛା,
କିନ୍ତୁ ପଶୁ ପକ୍ଷୀ, ଏଇ ସରି, ପକ୍ଷୀ ପଶୁ ପକ୍ଷୀ ଏଇଠି ଗୋଟେ ଦେଖାଗଲାଣି ମୋତେ।
ପଶୁ। ହଁ,
ଏଇଆଡ଼ୁ ପକ୍ଷୀ, ଏଇଠି ଗୋଟେ କଳା colour ପକ୍ଷୀ ଆସିବେ, ବିଦେଶୀ ପକ୍ଷୀ, ଆଉ କାହିଁ ନାହାନ୍ତି କିନ୍ତୁ।
ଆରେ ସେଟା କାଉଟାରେ କାଉଟା ସେଟା।
ଆଚ୍ଛା।
ହଁ, ଆଉ ମୁଁ ତ ମୋତେ ଭଲ ଲାଗିଲା, ଆଉ କିଛି ମୁଁ କହିବିନି। ଏବେ ମୋ ଭାଇମାନେ ସବୁ କହିବେ।
ହଁ, ତାପରେ ସିଏ ହଁ Lalu କହିବ, Lalu। ଆଉ
ଏଇଟା ହଉଛି ଆମର ଅଂଶୁପା ହ୍ରଦ। ଅଂଶୁପା ହ୍ରଦରେ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ଦେଖିବା ପାଇଁ। ବହୁତ ମନୋରମ ପରିବେଶ ବି ମଧ୍ୟ ଅଛି, ବଗିଚା ଅଛି, park ଅଛି ସବୁ। ଆଉ ଏଠି boating ମଧ୍ୟ କରିପାରିବେ ଜଳ ମାଧ୍ୟମରେ, boat ମାଧ୍ୟମରେ।
ଆଉ କୋଉଠି ଘାସରେ କରିଥାନ୍ତେ?
ଜଳ ମାଧ୍ୟମରେ, ଜଳ ମାଧ୍ୟମରେ boating.
ହଁ, ଆଚ୍ଛା ଆଚ୍ଛା, ହଁ ମ,
ତାପରେ ଏଠି ଅଛି ଆମର ବଗିଚାରେ photo ମଧ୍ୟ ଉଠେଇ ପାରିବେ। ବହୁତ scenery, ବଢିଆ ବଢିଆ scenery ମଧ୍ୟ ଅଛି।
ହଁ,
ଆଉ ଦୂରରେ ସେପଟେ ଦେଖିପାରୁଥିବେ ପାହାଡ଼ ବି ମଧ୍ୟ ଅଛି, ବହୁତ ସୁନ୍ଦର ପରିବେଶ ମଧ୍ୟ ଅଛି।
ହୁଁ, ହଁ,
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜ ବି କହିଛି ଜକିକି।
ଆମର ଓଡ଼ିଆରେ ତ ଗୋଟେ କଥା ଶୁଣିଥିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ହଁ,
ଏଇ ଜାଗାଟା ହେଉଛି ବହୁତ ସୁନ୍ଦର। ଇତି ଉକ୍ତ୍ୱା ଅହಂ ବିରମାମି। ଜୟତୁ ସଂସ୍କୃତମ, ଜୟତୁ ଭାରତମ।
ଜୟ Shriram. ବନ୍ଧୁଗଣ, ଆଜି ପାଇଁ ଅଂଶୁପା ହ୍ରଦରୁ ବୁଲାବୁଲି ସରିଲା। ତାହେଲେ ଭିଡ଼ିଓଟି କେମିତି କ'ଣ ଲାଗିଲା ମତାମତ ନିଶ୍ଚୟ ଦେବେ। ଆଉ ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ରଖିବା। ପୁଣି ଦେଖା ହେବା ଏକ ନୂଆ ଜାଗାରେ କିଛି ନୂଆ କଥା ନେଇକି। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ Shriram.
ଏଟା ତାର ନେଇଯା।
Ready.